କେବେଠୁ ଚାଲିଛି, କ'ଣ କହିଲେ ସିନା ମୁଁ କହିବି।
ସେଇଠିକି ଯାଇକି ବାହାରକୁ ଯାଇକି କଲ।
ଏ ଢିକିଆ ପତଳା ହେଇଛି।
ଆମର ଯାତ୍ରା ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ମାଲୁଦ ବଜାର ଜଗନ୍ନାଥ ଠାକୁର ଏବଂ ମଲେଶ୍ୱରୀ ବାବା ହରିହର। ବର୍ଷେ ପରେ ପୁଣି ମିଳନ ହେଲା ମାଲଦୁ ବଜାର ଉପରେ ଭକ୍ତଙ୍କର।
ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଇ ପଞ୍ଚୁଦୋଳ ପଡ଼ିଆରେ ସବୁ ଗାଁର ଠାକୁରମାନେ ମେଳନ ହୁଅନ୍ତି। ଏଠାକାର ଦେଖନ୍ତୁ କିଭଳି ଭାବରେ ସବୁ ଠାକୁରମାନେ କେମିତି ପାଣିରେ ଆସୁଛନ୍ତି।
ଚିଲିକା ମଝିରେ ଠାକୁର।
ବହୁତ ଭଲ ଲାଗୁଛି। ଚିଲିକା ମଧ୍ୟରେ ଆସୁଛନ୍ତି ଯେଉଁ, ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ମେଢ଼ ଗୁଡ଼ାକ ଏତେ ଭଲ ଭାବରେ ସଜାଇଛି କି ମାନେ ଦେଖିବାକୁ ଯେମିତି ଲାଗୁଛି ନା, ବହୁତ ଭଲ ଲାଗୁଛି, ଆଟ୍ରାକ୍ସନ୍। ଦେଖିବା ଆଉ ଗୋଟେ ଗ୍ଲାସ୍।
ମାମା।
ହାତ ରହିଗଲା। ବଢ଼ିଆ ହେଇଛି।
ତ ଆଜିର ଭିଡ଼ିଓ ଏତେ ସାରା ହେଇଗଲାଣି ଯେ ଯଦି ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି ତ ବହୁତ ହି ଲଙ୍ଗ୍ ହେଇଯିବ। ତେଣୁ ମୁଁ ଏତିକିରେ ଆଜିର ଭିଡ଼ିଓଟିକୁ ଏଣ୍ଡ କରୁଛି ଏବଂ ରାତିରେ କେମିତି କ'ଣ ମସ୍ତି କଲୁ ସମସ୍ତେ ସେୟା, ତାପରେ ବି ତା ପରଦିନ ଯାହା ବି ମଜାମସ୍ତି ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ତେଣୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.